ଆଗର ସରକାର ତାମିଲ ମାନଙ୍କର ଡାଇରେକ୍ସନରେ ଚଲୁଥିଲା, ଇହାଦେର ସରକାର ଗୁଜରାତି ମାନଙ୍କର ଡାଇରେକ୍ସନରେ ଚଲବା। କିନ୍ତୁ ଡିଫରେନ୍ସ ଏତ୍କି, ତାମିଲ ବାଲା କାଁ କରୁଥିଲା, ଖେତେ ଭାଜି ଶାଗ ଯୋଗାଉଥିଲା, ଖୁଟି ଖୁଟି ଖାଉଥିଲା, କିଛି ଖାଉଥିଲା ଆର୍ କିଛି ଇନେ କାମ କରୁଥିଲା। ଇହାଦେର ସରକାର ଖେତେ ଆରୁ ଭାଜି ଶାଗ ନେଇ ଯୋଗେ, ଖେତ ବିକିଦେବା, ପୁରା ଖେତ ବିକିଦେବା। ତାଙ୍କର ଅଜା ବିକି ଦେଇଛେ ପାଟନା ଷ୍ଟେଟ୍କେ ଉତ୍କଳ ବାଲିକର ହାତେ, ଯେ ସେଟା ଲାଜ ଲାଗୁଛେ କେଁ ତାଙ୍କୁ? ହେଇ ଟଙ୍କା 40,000ର ଲାଗି ଗୋଟେ ପରିବାର ତାର ନିଜର ସମସ୍ତ ମାନବାଧିକାର ଜଣେ ଇଟଭାଟି ମାଲିକର ହାତେ ବିକ୍ରି କରିଦଉଛେ।
ଇଟା ନିରାଟ ସତ୍ୟ କଥା କି ଓଡ଼ିଶାରେ ସରକାର ପରିବର୍ତ୍ତନ ହେଇଛନ୍, ବାକି ଗଲା ଦିନରେ ଯେନ୍ ସମସ୍ୟା ମାନେ ରହିଥିଲା ସେଇ ସମସ୍ୟାର ସମାଧାନ ଏତେବେଲେ ତକ୍ ନି ହେବାର ତାଲି। ଲୋକ ଆଶା କରିଛନ୍ ନୂଆ ସରକାର ନୁ କି ଯେନ୍ ସମସ୍ୟା ମାନେ ରହିଥିଲା ସେଇ ସମସ୍ୟାର ସମାଧାନ ହେବା ବୋଲିକିରି। ସେ ସମସ୍ୟା ମାନଙ୍କର ଭିତରୁ ପଶ୍ଚିମ ଓଡ଼ିଶାରେ ଦାଦନ ସମସ୍ୟା ବହୁତ ଜୋର ବାଦ ଦେଖବାର୍କେ ମିଲତିସି, ବହୁତ ଜୋର ଆବାଜ କରତିସି। ବହୁତ ଲୋକ ନିଜର ପେଟର ଲାଗି ଅଲଗା ରାଜ୍ୟକେ ଖଟି ଯାଏସନ୍, ଖାଲି ନିଜର ପେଟ ଭରଣ ପୋଷଣ କରବାର୍ ଲାଗି, ତାଙ୍କର ଛୁଆମାନଙ୍କର ଭବିଷ୍ୟତ ଅନ୍ଧାର କରିକିରି ସେମାନେ ଦାଦନ ଖଟବାର୍କେ ଯାଇଥିସନ୍। ସେ ଯେନ୍ ସମସ୍ୟାଟା ଇ ଅଞ୍ଚଳରେ ରହିଛେ, ସେ ସମସ୍ୟାର ସମାଧାନ ହେବା କେବେ? ଇ ଉପରେ ଅଧିକା କଥା ହେବାର୍ ଲାଗି ଇହାଦେ ଆମର ସାଙ୍ଗେ ଅଛନ୍ Doctor Johnson Rana, World Human Right Protection Commissioner ସଦସ୍ୟ। ତାଙ୍କର ସାଙ୍ଗେ ସିଧାସଳଖ କଥା ହେମା। ଆଜ୍ଞା, ସରକାର ପରିବର୍ତ୍ତନ ହେଇଯାଇଛନ୍, ବାକି ଯେନ୍ ସମସ୍ୟା ମାନେ ରହିଥିଲା, ମୁଖ୍ୟତଃ ଦାଦନ ସମସ୍ୟା, ସେ ସମସ୍ୟାର ସମାଧାନ ଏତେବେଲେ ତକ୍ ନି ହେବାର୍ ତାଲି। କାଣା କହିବେ? ଇ ସରକାର ନୁ ଲୋକ ବହୁତ ଆଶା କରୁଛନ୍, କାଣା କହିବେ ଏ ଉପରେ?
ପହିଲା ମୋର୍ ସମିଆକେ ସ୍ୱାଗତ। ଆରୁ ମୁଇଁ ମୋର୍ ସମିଆରେ ଯେହେତୁ ଆଜି ଦାଦନ ସମସ୍ୟା ଉପରେ କଥା କହିବାର ଅଛି, ମୁଇଁ ମୋର୍ ସମିଆ ଉପରେ ଗୋଟେ କହିମି। କିଛି ଦିନ ତଲେ ମୋର୍ ସମିଆ ଆମର ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କୁ ଗୋଟେ କ୍ୱେଶ୍ଚନ୍ ପଚରାଇଥିଲେ କୋଶଲ ଇସ୍ୟୁ ଉପରେ। କୋଶଲ ଇସ୍ୟୁ ଉପରେ ପଚରାଇ ଦେଲା କି ଯେନ୍ କଥାଟା କହିଲେ ଯୁଡ଼େ କଥା ଯେ ଭାରତୀୟ ଜନତା ପାର୍ଟିର ଏଜେଣ୍ଡାରେ କୋଶଲ ରାଜ୍ୟ ନାଇଁନ, ଇଟା କହିବାରଟା 100% ଯୁକ୍ତିଯୁକ୍ତ। ଆଗରୁ ବି କଥା କହିଥିଲେ, ଏହାଦେ ବି କହିଲେ। କିନ୍ତୁ ଗୋଟେ ଦୁଃଖର କଥା, ଭାରତୀୟ ଜନତା ପାର୍ଟିର ଏଜେଣ୍ଡାରେ ନେଇନ ଆମେ ସବେ ଜାନିଛୁଁ, କିନ୍ତୁ ଯିଏ ଉତ୍ତର ଦେଲେ ସିଏ ବି ଗୋଟେ ଏନ୍ତା ଲୋକ ଯେନ୍ ଲୋକଙ୍କର ଅଜା, ସେଇ ବ୍ୟକ୍ତିଙ୍କର ଅଜା ଇ ପାଟନା ଷ୍ଟେଟ୍କେ କଟକିଏକର ହାତେ ବିକି ଦେଇଥିଲେ। ମର୍ଜର ଏଗ୍ରିମେଣ୍ଟ ଯେନ୍ 1950 ଜାନୁଆରୀ 1 ତାରିଖରେ ଯେନ୍ ବିକ୍ରି ହେଲା, ଯେନ୍ଟାକି ୟଶବନ୍ତ ଟ୍ରିଟି ବୋଲୁଛୁଁ, ଇ ତାଙ୍କର ଅଜା ବିକିଥିଲେ। ତ ତାଙ୍କର ନାତି ମୁକଲାବେ ନେଇ ମୁକଲାବେ ସେଟା ପଛର କଥା, କିନ୍ତୁ ସବୁବେଲେ ଗୋଟେ ଭାରତୀୟ ଜନତା ପାର୍ଟିର ଡିସିପ୍ଲିନ୍ କର୍ମକର୍ତ୍ତା ଆକାରରେ ରିପ୍ଲାଏ ଦେବେ ନା, ପାଟନା ଷ୍ଟେଟ୍ ମହାରାଜା ଆକାରରେ ରିପ୍ଲାଏ ଦେଇ ନାଇଁ ପାରନ୍। ସେ ପର୍ବପର୍ବାଣୀ ହେଲେ କେନେ ଯଦି କାନ୍ଥି କୁଡ଼େ ଲେଖବାର ଥିଲେ ବଡ଼ ବଡ଼ ପୋଷ୍ଟର ବ୍ୟାନରରେ ପାଟନା ମହାରାଜା ଲେଖୁଛନ୍, ଆର୍ ଯେତ୍କି ବେଲକେ କୋଶଲ ଇସ୍ୟୁରେ କ୍ୱେଶ୍ଚନ୍ ପଚରା ଯାଉଛି ସେତ୍କି ବେଲକେ ଗୋଟେ ବିଜେପିର କର୍ମକର୍ତ୍ତା ଆକାରରେ ବିଜେପିର ଏଜେଣ୍ଡାରେ ନେଇ ନ ବୋଲୁଛନ୍। ତାଙ୍କର ଅଜା ବିକି ଦେଇଛେ ପାଟନା ଷ୍ଟେଟ୍କେ ଉତ୍କଳ ବାଲିକର ହାତେ, ଯେ ସେଟା ଲାଜ ଲାଗୁଛେ କେଁ ତାଙ୍କୁ କି ଯେନ୍ ବିକଲାଟା ଆଜି ତକ୍ ନେଇ ଖାଇ ସାରବାର ତାଲ ଯେ ଖାଇ ସାରିଲେ ଯାଇକିରି ତାରପରେ କହେମୁ ବୋଲୁଛନ୍। ଏସବୁ ଏଇଟା ନେଇ ଚଲେ। 2 ନମ୍ବର ଜିନିଷ ହଉଛେ ଯେନ୍ ଗଣମାଧ୍ୟମକେ କହୁଛନ୍ ଯେ ମାଲ ଲଗଉଛନ୍ ବୋଲିକିରି, ଗଣମାଧ୍ୟମ ମାଲ ଲଗୁଛେ, ପ୍ରକୃତ ମାଲ ଲଗୁଛେ, କିନ୍ତୁ ବହୁତ କମ୍ ଗିନି ଚୁନି କେତେ ଲୋକ ମାଡ଼ କେତେବେଲେ ଲାଗସନ୍ ଯେ ଜଣେ ଆର୍ ଜଣେକେ ଠକି ଖାଉଛେ, ସେ ଠକି ଖାଇଲାଟା ସେ ଯଦି ଠକେଇ ହେଲା ଲୋକ ଜାନି ନାଇଁ ପାରୁଛେ, ଆର୍ 3 ନମ୍ବର ବ୍ୟକ୍ତି ଯଦି ଜଣେଇ ଦଉଛେ ବାବୁରେ ଏଇଟା ତୋତେ ଠକି ଖାଇଲା, ସେ ବେଲକେ ଯେ ଠକେଇ ହଉଥିବା ସେ ଯେନ୍ତା କଲେ ମାଲ ଲାଗ୍ବା। ଦେଖୁନ୍, ମର୍ଜର ଏଗ୍ରିମେଣ୍ଟରେ ପବ୍ଲିକ ସାଇନ୍ ନାଇଁ କରି, ସାଇନ୍ କରିଛନ୍ ମହାରାଜା ମାନେ, ବୋଲେ ରାଜ୍ୟକେ ବିକିଛନ୍ ସେମାନେ। ତ ପବ୍ଲିକ ଯେତ୍କି ବେଲକେ ଜାନିଗଲେ ନ, ପବ୍ଲିକ ସଚେତନ ହଉଛନ୍ ମୋର୍ ସମିଆ ଭଳିଆ କିଛି ଚ୍ୟାନେଲ୍ ମାଧ୍ୟମରେ। ସେଥିର୍ଲାଗି ଇ ଯେନ୍ ଷ୍ଟେଟମେଣ୍ଟଟା ମୋର୍ ସମିଆ ଯେନ୍ ସତ୍ କଥା ଦେଖେଇ ଦଉଛେ, ଯେନ୍ କିଛି ବି ଗଣମାଧ୍ୟମ କିଛି ସତ୍ ଦେଖେଇ ଦଉଛନ୍, କୋଶଲ ଇସ୍ୟୁ ଯେନ୍ ଆଜି ବଢ଼ି ଯାଉଛେ, ଇମାନେ ବିକି ଖାଇବାରଟା ହୁଏତ ନେଇ ସରିଥିବା କିମ୍ବା କିଛି ଅସୁବିଧା ହେଇପାରେ। ଇ ବିକ୍ରିରେ ମର୍ଜର ଏଗ୍ରିମେଣ୍ଟରେ ଜାଣା ବି ଥାଉ, ଗୁଟେ ନ ଜିନିଷ ଅଛେ, ଇମାନେ ବେନିଫିଟେଡ୍, ନିଜେ ଏମପି, ତାଙ୍କର ସ୍ତ୍ରୀ ସାଂସଦ, ଆଜି ଆର୍ ବି ବହୁତ କିଛି ପାଇବେ, ପବ୍ଲିକ କିଛି ନାଇଁ ପାଇବାର। ଏଇଟା ଗଲା ତାଙ୍କର ଷ୍ଟେଟମେଣ୍ଟ କଥା। 2 ନମ୍ବର ଜିନିଷ ଦାଦନ। ଦାଦନ ଗୋଟେ ସମସ୍ୟା ନାଇଁ, ସେ ଦାଦନ ହଉଛେ ଆମର ପଶ୍ଚିମ ଓଡ଼ିଶାର ଲାଗି ଗୋଟେ ସୋର୍ସ ଅଫ୍ ଲିଭିଂ। ଆମର ଏରିଆ ଯେନ୍ 18ଟା ଗଡ଼ଜାତ ଏରିଆ ଯେନ୍ ଏସୁରାନ୍ସ ନେଇକରି ଓଡ଼ିଶାନେ ମିଶିଥିଲା, ସେଇ ଏସୁରାନ୍ସ ଫେଲୁଅର୍ ହେଲା ବୋଲିକରି ଆମର ଲୋକ ଆଜି ଇନେ କମେଇ ଖାଇବାର ସୁଯୋଗ ନେଇ ପାଇବାର।
ସେଥିର୍ ଲାଗି ଇମାନକେ କମେଇ ଖାଇବାର୍ ଲାଗି ଜାଗାଟେ ଦରକାର। ଅନ୍ୟ ପକ୍ଷରେ ସାଉଥ ଇଣ୍ଡିଆରେ ସେନେ ତାଙ୍କର ଏରିଆରେ ଲେବର କ୍ଲାସ୍ ଲୋକ ନେଇ ମିଲବାର, ହ୍ୟୁମାନ୍ ରିସୋର୍ସର ସେମାନେ ଅଭାବ ଅଛେ, ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ଅଛେ। ଆମର ଇନେ ହ୍ୟୁମାନ୍ ରିସୋର୍ସ ଅଛେ, ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ନେଇନ। ଇ ଦୁହିଥିର ଏକ୍ସଚେଞ୍ଜକେ ଇଟା ଆମେ ଦାଦନ ବୋଲିକରି କହୁଛୁଁ। ଇନେ ଯଦି ଦାଦନ ସବୁ ଅଟକେଇ ଦେମା ବୋଲେ ବି ଏତେ ପ୍ରୋବ୍ଲେମ୍ ହେବା ଯେ କହି ନି ହୁଏ। 2012ରେ ସିଆଡ଼େ ବନ୍ୟା ହେଲା, ଇଟଭାଟି ମାନେ ସବୁ ଜାଗାରେ ପାଏନ୍ ଭରି ଯାଇଥିଲା। ସେତ୍କି ବେଲକେ ଆମର୍ ଇ ଏରିଆକେ ଆଡ଼ଭାନ୍ସ ପଇସା ନେଇ ଆସଲା ଯେ 2012ରେ ଆମର୍ ଇ ଏରିଆରେ ନୂଆଖାଇ ଭଲିଆ ଗୋଟେ ବଡ଼ ତିହାର ବନ୍ଦ ହେଇଯାଇଥିଲା। ଆମେ ବୁଲି ବୁଲି ସେତ୍କି ବେଲକେ ଦେଖିଛୁ ଲୋକଙ୍କର ଅସୁବିଧା। ଆଜ୍ଞା, ଗୁଟେ ଲୋକ ଇନୁ ଗଲେ ତାର ପିଛାରେ କେତେ ଟଙ୍କା ଆସୁଛେ ଦେଖୁନ୍। ଇଟ୍ ଭାଟିରୁ ଆସି ଗୁଟେ ଲୋକ 40,000 ଆଡ଼ଭାନ୍ସ ପାଏସି, ନୂଆଖାଇ 2000 ଟଙ୍କା ଆଡ଼ଭାନ୍ସ ପାଏସି, ରଥ ଦେଖା 1000 ଟଙ୍କା, ଟିକେଟ୍ ଖର୍ଚ୍ଚା ତାର ଲାଗି 7000, ଏନ୍ତା କରି 10 50,000 ହେଲା। ତାର ଏଗେନଷ୍ଟରେ ଯଦି କେନ୍ ବଡ଼ ସର୍ଦାର ହେଇଛେ, କମିଶନ 5 କି 10,000 ପାଏସି ବୋଇଲେ ଗୁଟେ ଲୋକର ପଛେ 60,000 ଟଙ୍କା ଆମର ଇନେକେ ଆସୁଛେ। ଯଦି ଲକ୍ଷେ ଲୋକ ଯାଉଛନ୍ ବୋଲିକିରି ସରକାର ମାନବା ବୋଇଲେ ବି 600 କୋଟି ଟଙ୍କା ଆସୁଛେ। ଆମର୍ ହିସାବରେ ଗଣମାଧ୍ୟମ ଆରୁ ସାମାଜିକ କର୍ମକର୍ତ୍ତା, ସାମାଜିକ ସଂଗଠନ ମାନଙ୍କର ହିସାବରେ ଇହାଦେ ତ ବଲାଙ୍ଗୀର ଜିଲ୍ଲାରୁ ପାଖାପାଖି 5 ଲକ୍ଷ ଯାଉଛନ୍, ସାରା ପଶ୍ଚିମ ଓଡ଼ିଶାରୁ, ସାରା କୋଶଳାଞ୍ଚଳରୁ 30 ଲକ୍ଷ ଲୋକ ଦାଦନ ଖଟି ଯାଉଛନ୍। ଗୁଟେ ଲୋକଙ୍କର ମୁଡ଼ରେ ଯଦି 50,000 ଆସୁଛେ ବୋଇଲେ ଲକ୍ଷେ ଲୋକର ଠାନେ 500 କୋଟି ଆସୁଛେ, 30 ଲକ୍ଷ ଲୋକର ଠାନେ ହେନ୍ତା ହିସାବ କରୁନ୍ କେତେ କେତେ କୋଟି ଆଇଲା, 15,000 କୋଟି ଟଙ୍କା ଆସୁଛେ। ଯେନ୍ ପଇସା ନେଇ ଆସିଲେ ଇନର ଦୁକାନ ବଜାର, ଗାଡ଼ି ମଟର, ସ୍କୁଲ କଲେଜ, କୋର୍ଟ କଚେରୀ ସବୁ ଠପ୍ ହେଇଯାଏସି।
ମାନେ ଏଇଟା ସରକାର ଜାନି ଜାନି ଇ ପ୍ରକାରର କାମ କରୁଛନ୍, ଦାଦନ ଲୋକ ଯାଉନ୍ ବୋଲିକିରି ସରକାର ନିଜେ ଚାହୁଁଛନ୍।
ନାଇଁ, ସେ ଦାଦନ ଆର୍ ଯିବାର୍ ଲାଗି ଇଟା କରୁଛନ୍ କେଁ? ଇ ଏରିଆକେ ଡି ଇଣ୍ଡଷ୍ଟ୍ରିଆଲାଇଜ୍ କରାଯାଇଛେ। ଇ ଏରିଆରେ କାଣା ହେଇଛେ, ଯେନ୍ ପିଲା ପାଠ ପଢ଼ିକିରି ଚାକିରି ପାଇବାର କଥା, ଚାକିରି ସୃଷ୍ଟି କରା ନେଇ ଯିବାର, କର୍ମ ନିଯୁକ୍ତି ସୃଷ୍ଟି କରା ନେଇ ଯିବାର। ଯେନ୍ଟା ବି NREGA କାଣା ବ୍ଲକ୍ ଫ୍ଲକ୍ ଲେଭେଲରେ ହଉଛେ, କାଗଜପତ୍ରରେ ହଉଛେ, କେନେ ଯଦି ପ୍ରକୃତ କାମ ହଉଛେ, ମେସିନ୍ରେ ହଉଛେ।
ସେଟା ତ ଯେନ୍ ସରକାର ଥିଲେ ସେ ଏନ୍ତା ମିସଲିଡ୍ କରୁଥିଲେ, ଏନ୍ତା ରୋଜଗାର କ୍ରିଏଟ୍ କରି ନି ପାରୁଥିଲେ, ଯେନ୍ଥିଲାଗି ବୋଲିକି ଲୋକ ପରିବର୍ତ୍ତନ ଚାହିଁଲେ। ଆଉ ଇହାଦେ ସେ ବିଜେପି ସରକାରକେ ବାଛିଛନ୍। ବିଜେପି ସରକାର ଇଟା ପରିବର୍ତ୍ତନ କରବାରେ ସକ୍ଷମ ହେବେ ଭଳିଆ ଲାଗୁଛେ କେଁ?
ବିଜେପି ଜୀବନ କାଲ ଭିତରେ କେଭେ ନାଇଁ କରିପାରେ। ବିଜେପି ସରକାର ଯାଁ ଯାଁ ବୋଲିକରି ବି ଆସୁ, ଆଗର ସରକାର ତାମିଲ ମାନଙ୍କର ଡାଇରେକ୍ସନରେ ଚଲୁଥିଲା, ଇହାଦେର ସରକାର ଗୁଜରାତି ମାନଙ୍କର ଡାଇରେକ୍ସନରେ ଚଲବା। କିନ୍ତୁ ଡିଫରେନ୍ସ ଏତ୍କି, ତାମିଲ ବାଲା କାଁ କରୁଥିଲା, ଖେତେ ଭାଜି ଶାଗ ଯୋଗାଉଥିଲା, ଖୁଟି ଖୁଟି ଖାଉଥିଲା, କିଛି ଖାଉଥିଲା ଆର୍ କିଛି ଇନେ କାମ କରୁଥିଲା। ଇହାଦେର ସରକାର ଖେତେ ଆରୁ ଭାଜି ଶାଗ ନେଇ ଯୋଗେ, ଖେତ ବିକିଦେବା, ପୁରା ଖେତ ବିକିଦେବା। ଆର୍ ଇଟା ଲୋକଙ୍କୁ କହିବେ ଯେନ୍ତା ରେଲ୍ ବିକିଦେଲେ, ଦେଶର ମାନେ ଉନ୍ନତିର ଲାଗି ମୁଇଁ ଆଜି ସମର୍ପିତ କଲି। ସେ ସମର୍ପିତ କାହାକେ କଲେ? ପବ୍ଲିକକେ ନାଇଁ କଲେ, ଗୋଟେ କମ୍ପାନୀକେ କଲେ, ତାଙ୍କର ଦୋସ୍ତ ଗୁଟେକେ କଲେ। ହେନ୍ତା ଓଡ଼ିଶାର ସବୁ କିଛି ବିକ୍ରି ହେବା। ଆର୍ ଇ ଦାଦନ ସମସ୍ୟା ଯେନ୍ଟା ବୋଲୁଛୁ, ଇଟା ଅଛେ ଆର୍ ରହେବା। ଆର୍ ଦାଦନ ସମସ୍ୟା ଯେନ୍ ସମସ୍ୟା ୱାର୍ଡ଼ଟା ଆସୁଛେ, ମୁଇଁ ଆପଣମାନକେ କହିଦଉଛେ, ଆମର୍ ଇ ଦୁଇ ତିନିଟା ଜିଲ୍ଲା ଭିତରୁ ପାଖାପାଖି 10 ଲକ୍ଷ ଲୋକ, ଯେନ୍ଟା ଆମର୍ ନୂଆପଡ଼ା, ଆମର୍ କଳାହାଣ୍ଡି, ବରଗଡ଼, ସୋନପୁର, ବଲାଙ୍ଗୀର, ଇ ଏରିଆରୁ ପାଖାପାଖି 10 ଲକ୍ଷ ଲୋକ ଇଟ୍ ଯେନ୍ ପିଟି ଯାଏସନ୍, ଇ ଭିତରୁ ଯେନ୍ କିଛି ଲୋକ ଟର୍ଚର ହଉଛନ୍, ଇ ଟର୍ଚରକେ ସମସ୍ୟା ବୋଲା ଯାଏସି, କିନ୍ତୁ ଇତାର ପରସେଣ୍ଟେଜ ବହୁତ କମ୍। ଆରୁ ଯେନ୍ କିଛି ଲୋକ ଅଛନ୍ ଆରାମରେ ଯଉଛନ୍ ଆର୍ ଉଛନ୍, ଇ ସମସ୍ୟା ଭିତରେ ପଡ଼ଲା ଲୋକ 500ରୁ 1000। ଆର୍ ସେଟା ବି କାଏଁଥି ଲାଗି ପଡ଼ୁଛନ୍ ଦେଖୁନ୍। ଇ କିଛି ଦିନ ତଲେ ଆମର ଗୋଟେ ଇସ୍ୟୁଟେ ବେଲପଡ଼ା ଥାନାରେ ହେଇଥିଲା, ଗୋଟେ ଦିବ୍ୟାଙ୍ଗ ପିଲାକେ ନେଇକରି କାଲିଆ ମହାନନ୍ଦ ବୋଲି ଗୋଟେ ସର୍ଦ୍ଦାର ନେଇକରି ଗୋଟେ ଇଟଭାଟିରେ ବିକି ଦେଇକରି ପଲେଇ ଆସିଛେ। ଗୋଟେ ଦିବ୍ୟାଙ୍ଗକେ ଥୁଇଦେଲେ ଗୋଟେ ସେଠ ଇଟଭାଟି ମାଲିକ 7 ଲକ୍ଷ କେଭେ ନି ଦିଏ, କିନ୍ତୁ 7 ଲକ୍ଷ ଦେଇଛେ, 7,20,000 ଟଙ୍କା ଦେଇଛେ। ସେ କାଁ କରି ଦେଇଛେ ଯେ ଇମାନେ ବୋଲୁଛନ୍ ଏତେ ଦୁଇ ଚାରି ଲୋକ ଅଛନ୍, ଆର୍ ପଇସା ଦିଅ ଯେ ଆମେ ଆର୍ 10 ଘର କି 15 ଘର ପଥରିଆ ଆଣିଦେମୁ। ପଥରିଆ ବୋଇଲେ ଗୋଟେ ଇଟପିଟୁ ପରିବାରକେ ପଥରିଆ ବୋଲସନ୍। ତ ସେନ୍ତା ମାଲିକମାନଙ୍କର ଭୁଲ ଅଛେ, ଯେନ୍ମାନେ ଜୁହ୍ନା ସର୍ଦ୍ଦାର ସେମାନକେ ଏକା ଏମାନେ ରିକ୍ରୁଟମେଣ୍ଟ ଲାଗି ଦେବାର କଥା।
ସେକେଣ୍ଡ ମାନକେ ଲେବର ଗୁଟେକେ ଇମାନେ ବନେଇ ଦଉଛନ୍। ସେମାନେ କାଁ କରୁଛନ୍, ପାରେକେ 8-10 ଲାଖ ଦେଖିଦେଲେ ସେଟା ଖାଇ ଦଉଛନ୍। ଯେନ୍ ଲୋକ ସେନେ ଯାଇକରି ରହେଲା ସେ ନିର୍ଯାତିତ ହେବାରଟା ଗ୍ୟାରେଣ୍ଟି। 2 ନମ୍ବର ଜିନିଷ ହଉଛେ ଯେ ଆମର୍ ଇ ଏରିଆରେ ଆଜି ବି କାହାକେ ଯଦି ଟଙ୍କା ଲକ୍ଷେ ଦରକାର, କେହନି ବ୍ୟାଙ୍କ ନେଇ ଦିଏ। ଚାକିରି କରୁଥ, ଜମି ବାଡ଼ି ଥୁଇଦେଲେ ବି ନେଇ ଦିଏ, କେନ୍ସି ବ୍ୟକ୍ତି ନେଇ ଦିଅନ୍। କିନ୍ତୁ ଗୋଟେ ଗରିବ ଶ୍ରେଣୀୟ ଯଦି ଲୋକ ରାତିର 12 ବଜେ ଯିବା, କେନ୍ ସର୍ଦାର କେ କହବା, ଦେ ସର୍ଦାର ଟଙ୍କା ଲାଖେ 2 ଲାଖ, ରାତି ଠନ୍ ଠନ୍ ଗନି ଦେବେ। ଇ ଜିନିଷର ଇ ସୁବିଧା ଲାଗି ଲୋକ ଯାଉଛନ୍। ଆପଣକେ ଶେଷରେ ଗୋଟେ କଥା କହୁଛେଁ, ଗୋଟେ କଥା ତ କହିଲି ଯେ ଆମର ମୁଡ଼ ପିଛା 50,000 ଆସୁଛେ। ତାର ବାହାରେ ଆର୍ ଗୋଟେ ଜିନିଷ ଦେଖୁନ୍, ଆମର ଲୋକ ଯେତ୍କି ବେଲକେ ଯାଇକରି ଓଡ଼ିଶା ଛାଡ଼ିକିରି ବାହାରେ ରହୁଛେ, ଗୋଟେ କାମ କରା ଲୋକ ଯଦି ଡେଲି ଅଧା କେଜି ଚଉଲ ଖାଇବା, ସେନେ 6 ମାସରୁ 8 ମାସ ଯେନ୍ ରହେବା, 120 ଦିନକେ 208 ମାସ ରହିଲେ 240 ଦିନ, 240 ଦିନରେ 120 କେଜି ଚାଉଲ ବଞ୍ଚୁଛେ ଓଡ଼ିଶାରଟା। ପଇସାକେ ପଇସା ଆସିକିରି ଇନେ ଖର୍ଚ୍ଚା ହଉଛେ। ତାର ବାହାରିନିଆ ଇଏ ଯାଇକରି ସେନେ ସେ 120 କେଜି ଚାଉଲ ଖାଇବା, 120 କେଜି ଚାଉଲର କାଠ ଖୁଟ ପାଏନ୍ ନୁନ୍ ତେଲ ମିର୍ଚା ମସଲା ଦାଏଲ ପନିପରିବା, ତାର ବାହାରିନିଆ ତାର ଯତ୍ନାବାର ସବୁ ଖର୍ଚ୍ଚା ବଞ୍ଚି ଯାଉଛେ। ମାନେ ମୁଡ଼ ପିଛା 50,000 ନ ବାହାରିନିଆ ବି ଏତ୍କି ଚଉଲ ଦାଏଲ ଆସୁଛେ।
ତ ଇତାର ସମସ୍ୟାର ସମାଧାନ କେନ୍ତା? ଯେନ୍ତାକି ଆପଣ କହୁଛନ୍ ଏଇଟା ଗୋଟେ ସମସ୍ୟା ନାଇଁ, ସେ ଏଇଟା ଗୋଟେ ରୋଜଗାରର ମାଧ୍ୟମ ହେ। ବାକି ଇ ଯେନ୍ କେତେ ପରସେଣ୍ଟ ରହିଯାଉଛେ ସମସ୍ୟାଟା, ସେ ସମସ୍ୟାର ସମାଧାନ କେନ୍ତା ହେବା ବୋଲି ଭାବୁଛନ୍?
ଯେନ୍ ସମସ୍ୟା ଅଛେ ଇଟା ପ୍ରକୃତରେ ବହୁତ ବଡ଼ ସମସ୍ୟା, ଇଟା ମାନବାଧିକାର ଉଲ୍ଲଙ୍ଘନ। ମୁଇଁ ଇଟାକେ ଯଦି ବି ସୋର୍ସ ଅଫ୍ ଲିଭିଂ ବୋଲୁଛେଁ, ଆମର୍ ଲୋକ୍ ଯଦି ବି ପେଟ ପାଟଣା ଲାଗି ଯାଉଛନ୍ ଆର୍ ସେନେ ରହୁଛନ୍, ହେଇ ଟଙ୍କା 40,000 ଲାଗି ଗୋଟେ ପରିବାର ତାର ନିଜର ସମସ୍ତ ମାନବାଧିକାର ଜଣେ ଇଟ୍ ଭାଟି ମାଲିକର ହାତେ ବିକ୍ରି କରିଦଉଛେ। ନିଜର ରାଇଟ୍ ଟୁ ଏଜୁକେସନ୍ ଛୁଆମାନଙ୍କରଟା, right to freedom of speech, right to equality, right freedom, ଇ ସବୁ ଜିନିଷ ଜଣଙ୍କର ହାତେ ବିକ୍ରି କରିଦଉଛେ। ଆଜି ସାରା ପୃଥିବୀରେ ଦାସତ୍ୱ ପ୍ରଥା ଲୋପ ହେଇଗଲାନ, ଓଡ଼ିଶାରେ ଅଛେ, ଆଗରୁ ବି ଥିଲା, ବିଜେଡ଼ି ସରକାରରେ ବି ଥିଲା, ତାର ଆଗରୁ ବି କଂଗ୍ରେସ ସରକାରରେ ଥିଲା, ବିଜେପି ସରକାରରେ ବି ଅଛେ। ଆମର ଲୋକ ଇଟା ଯେନ୍ ମୁଡ଼ ବିକୁଛନ୍, ଇଟା ଦାସତ୍ୱ ପ୍ରଥା। ଇଟାକେ ଯଦି ବନ୍ଦ କରବାର ଅଛେ, ଲୋକ ଯେନ୍ ଯାଉଛନ୍ ମୁଡ଼ ନେଇ ବିକିକିରି କେନ୍ତା କରି ଯିବେ ଆବେ। 2 ନମ୍ବର ଜିନିଷ, ଆମର ଯେନ୍ ମୁଖ୍ୟମନ୍ତ୍ରୀ ଡେଲି ୱେଜେସ୍ କଥା ଯେନ୍ ବଢ଼େଇ ଦେଲେ, ଆଜି ଯେନ୍ ଲେବର କ୍ଲାସ୍ ଲୋକର କଥା କହୁଛନ୍, ଓଡ଼ିଶାର ସବୁ ଲେବର କ୍ଲାସ୍ ଗୁଜୁରାଟ ମୁହାଁ, ଦକ୍ଷିଣ ଭାରତ ମୁହାଁ, କାହାର ଲାଗି ହେଟା ବଢ଼େଇଛନ୍? ଯଦି ପଇସା ବଢ଼ୁ ବୋଲିକିରି କହୁଛନ୍, ଆଜି ଆମର ଗୋଟେ ଲୋକ ଇନୁ ଯାଇକିରି ଇଟ୍ ପିଟଲେ ସେନେ ସରକାରୀ ରେଟ୍ ଅଛେ 1450 ଟଙ୍କା, 1000 ଇଟ୍ ପିଟଲେ। ଆଜି ଆମର ଲୋକ 350 ପାଉଛନ୍। ଇଟ୍ ପିଟବାରଟା ଗୋଟେ କୁଶଳୀ ଜିନିଷ, ଇଟା ଅଧ କୁଶଳୀ ବି ନେସେ। ଲୋକ ସାଉଥ ଇଣ୍ଡିଆରେ ମେସିନ୍ ଲଗେଇ ସାରିଲେନ, ମେସିନ୍ ଫେଲ୍, ତାଙ୍କର ଲୋକାଲ ଲୋକ ଲଗେଇ ସାରିଲେନ, ତାଙ୍କର ହାତେ ବି ଇଟା ନେଇ ଠହରିବାର। ଇଟା ଯଦି ଠହରୁଛେ ସାରା ଭାରତରେ, ପଶ୍ଚିମ ଓଡ଼ିଶାର ଲୋକମାନଙ୍କର ହାତର ଇଟା ଠହରୁଛେ ବୋଲେ ଇଟା ଗୋଟେ ସ୍କିଲ୍ ହେ। ଇ ସ୍କିଲ୍ ହିସାବରେ ଆମର ଲୋକ ସେନେ କେତେ ପାଇବେ? ଯଦି 350 ଟଙ୍କା ହିସାବରେ ଯଦି ମୁଡ଼ ପିଛା 50,000 ପାଉଛୁଁ, ଆପଣ ହିସାବ କରୁନ୍, 1450 ଟଙ୍କା ପାଇକରି ISMW actor ହିସାବରେ ଆମର ଟ୍ରାଭେଲିଂ ଏଲୋଏନ୍ସ, ଆମର ଡିସପ୍ଲେସମେଣ୍ଟ ଏଲୋଏନ୍ସ ସବୁ ମିଲିଗଲେ ଆମର ଇ ଏରିଆ ବହୁତ ବଢ଼ିଆ ହେତା। ଲୋକ ଯଦି ନିଜର ରାଇଟ୍ ନେଇ ବିକିକରି ଯେତେବେଲେ ଚାହିଁଲେ ଘରକେ ଫେରି ପାରତେ, ମା ମରିଗଲେ ମାଇଟ୍ ମୁଠେ ଦେଇ ଆସିପାରତେ, ସେନେ କିଏ ଗୋଟେ ମରିଗଲେ ଯଦି ସେ ମଲା ଲାଶ ଯଦି ନିଜର ଭିଟା ମାଟିରେ ମାଇଟ୍ ମୁଠେ ପାଏତା, ଇଟାକେ ସମସ୍ୟାର ସମାଧାନ କୁହାଯାତା। ଆଜି ପାଏନ୍ ନାକର ଉପରକେ ଉଠିଗଲାନ, ଇଟାକେ ବିଜେପି ସରକାର ତ ବିଜେପି ସରକାର ଆର୍ କିଏ ଚେଞ୍ଜ ନାଇଁ କରିପାରନ୍। କେନ୍ତା କରି ସୁରକ୍ଷିତ ଭାବରେ ଆମର ଲୋକ ଯିବେ ଆବେ ଇଥିର ଚିନ୍ତା କରୁନ୍, ନାଇଁ ତ ଦାଦନ ସମସ୍ୟା ଆର୍ ଆଗକେ ଦାଦନ ସମସ୍ୟା ବୋଲିକିରି ନାଇଁ କୁହାଯାଏ, ଇଟା ଦାସତ୍ୱ ପ୍ରଥା ବୋଲିକିରି ଆମେ ଡିମାଣ୍ଡ କର୍ମୁ। ଆର୍ ଦାସତ୍ୱ ପ୍ରଥାର ଜାଣା ଜାଣା ସବୁ ଜିନିଷ ଏଥିରେ ଲାଗୁ ଅଛେ। ଜଣେ ପରିବାର ନିଜର ସବୁ ରାଇଟ୍ ବିକ୍ରି କରିଦଉଛେ, ଇଠାନୁ ଆର୍ ବଡ଼ ଦୁଃଖ ଆମର ଇ ମାଟି ଲାଇ ନାଇଁନ।
ନିହାତି ଭାବରେ ଇଏ ତ ଥିଲେ ଡକ୍ଟର ଜନସନ ରଣା, ଯିଏକି ଦାଦନ ଶ୍ରମିକଙ୍କ ଲାଗି ଲଢ଼ିଥିସନ୍, ଦାଦନ ଯେନ୍ମାନେ ଯାଇକରି ସେ ଜାଗାରେ ବହୁତ ଅତ୍ୟାଚାର ଶିକାର ହେଉଥିସନ୍, ସେମାନଙ୍କର ଲାଗି ଆବାଜ ଉଠେଇଥିସନ୍।
ସେ କହିଲେ ଦାଦନ ଉପରେ ଏତିକି କଥା, ମାନେ ଆପଣକେ କାଣା ଲାଗୁଛେ ଇ ଉପରେ ଆପଣମାନଙ୍କର ମତାମତ କାଣା? ସରକାର ବଦଲିଛନ୍, ବାକି ଯେନ୍ ସମସ୍ୟା କେ ସେ ସମସ୍ୟା ଅଛି ହେଇକରି ଅଛେ। ବହୁତ ଲୋକ କହୁଛନ୍ କି ସରକାର ଆସିବାର କିଛି ଦିନଟା ହେଇଛି, ସେମାନକେ ମୌକା ଦେବାର କଥା, କିଛି ମାସ ଅଟକି କରି ଦେଖବାର କଥା। ନିହାତି ଭାବରେ ଅଟକି କରି ଦେଖବାର କଥା, ବାକି ଏତ୍କି ନି ଅଟକିବାର କଥା କି ସେହି ସରକାର ଏତ୍କି ଦୂର ଆସିକରି ଫୁର୍ର ହେଇଯିବେ। ସେଥିର୍ଲାଗି ବୋଲି ଆପଣମାନଙ୍କୁ ଅନୁରୋଧ ହେ, ସରକାରଙ୍କୁ ଟିକେ ଟାଇଟ୍ କରବାରଟେ ବହୁତ ବହୁତ ଜରୁରୀ ହେ। ଯଦି ଆପଣମାନେ ଢିଲୋ ଛାଡ଼ିଦେବେ ସରକାରଙ୍କୁ, ତାହେଲେ ସେମାନେ ତାର ଫାଇଦା ବହୁତ ବଢ଼ିଆ ସେ ଉଠାବେ, ଯେନ୍ଟାକି 25 ବର୍ଷର ସରକାର ଉପରେ ଲୋକ ଅଭିଯୋଗ କରି ଆସୁଥିଲେ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ପାଟନାଗଡ଼ରୁ ମୋର୍ ସମିଆ।